ବଞ୍ଚିଛି ବାବୁ। ମୋ ସରକାରୀ ପ୍ରମାଣପତ୍ର, ଆଧାର କାର୍ଡ ଓ ପାସପୋର୍ଟ ଦେଖନ୍ତୁ। କିନ୍ତୁ ମୋ ନାଁରେ ଥିବା ଘର ଜମିକୁ ଦୁଇ ପୁଅ ହଡ଼ପ କରି ମୋତେ ଘରୁ ତଡ଼ି ଦେଇଛନ୍ତି। ଆଉ ସରକାରୀ ବାବୁଙ୍କ ରିପୋର୍ଟ କହୁଛି ମୁଁ କୁଆଡ଼େ 40 ବର୍ଷ ପୂର୍ବରୁ ଆରପାରିକୁ ଚାଲିଗଲିଣି। ଜଣେ ଜୀବିତ ମାଙ୍କୁ କାଗଜପତ୍ରରେ ମୃତ ଦର୍ଶାଇବା ଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲାରୁ। ପୁଅମାନଙ୍କ ଅମାନବୀୟ କ୍ରୂରତା ଏବଂ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ବା ଆର୍ଆଇଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଆଜି ଜଣେ ମା ନିଜକୁ ଜୀବିତ ପ୍ରମାଣ କରିବା ପାଇଁ ସରକାରୀ ଅଫିସର ଚକ୍କର କାଟୁଛନ୍ତି। ଆସନ୍ତୁ ଦେଖିବା ଭଦ୍ରକରୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଧାମନଗର ତହସିଲ ଅଧୀନ ଜୟନଗର ଗ୍ରାମର 64 ବର୍ଷିୟା ଆଇଶା ବିବି। ସେ ନିଜ ଜୀବନର ସଞ୍ଚିତ ପୁଞ୍ଜିରେ 14 ଡିସିମିଲ ଜମି ଉପରେ ଏକ ସୁନ୍ଦର କୋଠାଘର ତୋଳିଥିଲେ। ସବୁକିଛି ଠିକ୍ ଚାଲିଥିଲା। ଆଇଶା ବିବି ପବିତ୍ର ହଜ୍ ଯାତ୍ରା ସାରି ସାଉଦି ଆରବରୁ ଘରକୁ ଫେରିବା ପରେ ତାଙ୍କ ପାଦତଳୁ ମାଟି ଖସିଯାଇଥିଲା। ଦୁଇ ପୁଅ ଓ ବୋହୂମାନେ ମିଶି ମାକୁ ନିସ୍ତୁକ ମାଡ଼ ମାରି ଘରୁ ତଡ଼ି ଦେଇଥିଲେ। ପରେ ଜଣାପଡ଼ିଲା, ଆୟେଶାଙ୍କ ଅଜାଣତରେ ସେହି ସମ୍ପତ୍ତି ଏବେ ଦୁଇ ପୁଅଙ୍କ ନାମରେ ନାମଜାରି ବା ମ୍ୟୁଟେସନ୍ ହୋଇସାରିଛି।
ଏପର ମୋ ନାଁରେ 14 ଡିସମିଲ ଜମି ଥିଲା। ତାକୁ ପୁଅ କ'ଣ କରିଲେ ନା, ମୋତେ 40 ବର୍ଷ ମୁଁ ମରିଯାଇଥିଲି ଏଇଭଳିଆ କରିକି, ମୋ ଝିଅ ଛଅଟା ଅଛନ୍ତି, ଝିଅ ନାହିଁ, ଦୁଇ ପୁଅ ତା ନାଁରେ ମୋ ଜମିକୁ କରିନେଲେ। ଆଉ କରିନେଇକି କିଛି 2025ରେ କରି ନେଇଛନ୍ତି, ମୁଁ ଜାଣିନାହିଁ। ତ ମୋତେ ଏଇ ଦେଢ଼ ମାସ ହେଲା ମୋତେ କହିଲେ, ତୁ ଘରଠୁ ବାହାର, ତୋର ଏଠି କିଛି ନାହିଁ। ମୁଁ ଯଦି ନ ବାହାରିନି, ସେ ବୋଉ ମୋତେ ମାରିକି ବାହାର କରିଦେଲା। ହଁ, ଘରେ ଗୋଟେ ସାନ ବୋଉ ଅଛି, ସେ ମାରିକି ବାହାର କରିଦେଲା। ଯେତେବେଳେ ବାହାର କରିଲେ, ମୁଁ ଖୋଜି ହେଇକି ୟାକୁ ତାକୁ ଧରିନି। ମୁଁ ଜାଣିନି ଏଭଳିଆ କରିଛନ୍ତି ମୋତେ। ୟାକୁ ତାକୁ ଧରିକି ଫେର ଯାଇକି କାଗଜ ବାହାର କରିବା ବେଳକୁ ଏଇଭଳିଆ ଘଟଣା। ମୋତେ ଫର୍ଜରୀ କରି, ମୋ ଜିନ୍ଦା ଅଛି, 40 ବର୍ଷ ମୁଁ ମରିଯାଇଛି, ଏଇଭଳିଆ କହିକି ମୋ ଜମିକୁ ଫର୍ଜରୀ କରି ନେଇଛନ୍ତି। ହଁ, ମୁଁ ଏଇଟା ଚାହୁଁଛି, ମୋ ନାଁ ଜାଗାଟା ମୋତେ ଫେରେଇ ଦିଅ, ମୋ ନାଁକୁ କରିଦିଅ, ଏତିକି ମୁଁ ଚାହୁଁଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ତେବେ ଏହା ପଛର କଳା କାରନାମା ଯେତେବେଳେ ସୂଚନାଧିକାର ବଳରେ ସାମ୍ନାକୁ ଆସିଲା, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାରଣ ଗତ 2025 ମସିହାରେ ଦୁଇ ପୁଅ ତହସିଲରେ ଏକ ମିଥ୍ୟା ସତ୍ୟପାଠ ଦେଇଥିଲେ ଯେ ତାଙ୍କ ମା 40 ବର୍ଷ ପୂର୍ବରୁ ମରିସାରିଛନ୍ତି। ଆଉ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ସ୍ଥାନୀୟ ରାଜସ୍ୱ ନିରୀକ୍ଷକ କେଉଁ କ୍ଷେତ୍ରୀୟ ତଦନ୍ତ ଆଧାରରେ ଜଣେ ଜୀବିତ ମହିଳାଙ୍କୁ ମୃତ ବୋଲି ସରକାରୀ ରିପୋର୍ଟରେ ମୋହର ମାରିଦେଲେ?
ମୋ କାନକୁ ଯେତେବେଳେ ଖବର ପାଇନି ଯେ କି ଆମ ଭଣଜା ଆଉ ଭାଣିଜୀ ବୋଉ ମିଶିକି ତାଙ୍କ ସାଙ୍ଗରେ ଟର୍ଚର୍ କରିକି ତାଙ୍କୁ ଘରୁ ବାହାର କରିଦେଲେ। ବାହାର କରିଦେଲା ପରେ ସେ ଭଉଣୀ ଆସିକି ଆମ ଘରେ ପହଞ୍ଚିଲେ। ପହଞ୍ଚିଲା ପରେ ମୁଁ ଯେତେବେଳେ ପଚାରିନି, ମୁଁ ଭଉଣୀ, ଏଭଳିଆ କ'ଣ କଥା? କହିଲା ଏଭଳିଆ ଏଭଳିଆ। ମୁଁ ଯେତେବେଳେ ସନ୍ଧାନ ପାଇନି ଯେ କି ମୋ ଜମି ଯେଉଁ ଅଛି, ବିଲ୍ଡିଂ ସହ ଘର ତାଙ୍କ ନାଁରେ ଫର୍ଜରୀ କରି କରିନେଇଛନ୍ତି, ମୋତେ 40 ବର୍ଷ ହେଲା ମାରି ଦେଉଛନ୍ତି, ମାରିକି ଫର୍ଜରୀ କରି କରିଦେଇଛନ୍ତି। ଆଉ ଦ୍ୱିତୀୟ କଥା ହେଲା ଯେ କି ମୁଁ ପଚାରିଲା ବେଳକୁ ଆମ ଭଣଜା ଭାଣିଜୀକୁ କହିଲା ନା, ସେ କିଛି ହେଇନି। ମୁଁ ଯେତେବେଳେ କାଗଜ ଯେତେବେଳେ ୟାଙ୍କଠୁ ପାଇନି, ଦେଖିଲା ବେଳକୁ ତାଙ୍କ ନାଁରେ ହେଇଯାଇଛି।
ଲେଖା ହେଇଛି ଆର୍ଆଇ ରିପୋର୍ଟ କ'ଣ?
ଆର୍ଆଇ ରିପୋର୍ଟ ଦେଲେ, ଏଇଥିପାଇଁ ଦେଲେ ଯେ କି 40 ବର୍ଷ ହେଲା ସେ ମରିଯାଇଛନ୍ତି ଆଉ ତାଙ୍କର ମାଆର ସଂଶୋଧନ କରିକି ପୁଅ ନାଁରେ କରିଦେଇଛନ୍ତି।
ଭଉଣୀ ତ ଏବେ ସୁସ୍ଥ ଅଛନ୍ତି?
ଭଉଣୀ ସୁସ୍ଥ ଅଛନ୍ତି। ଆର୍ଆଇ କିଛି ମାନେ ଇଏ କରିକି ଲେନଦେନ କରି ଖାଇ ପିଇକି କିଛି କରିଦେଇଛନ୍ତି। ରିଶ୍ୱତ ନେଇ ଏବେ ମୁଁ ଚାହୁଁଛି ମୋ ଭଉଣୀ ଜାଗା ମୋ ଫେରୁ।
ଏବେ ଜାଗା ଘର ଫେରିବା ଦରକାର।
ଅଭିଯୋଗ ଅନୁସାରେ ଏହି ଜାଲିଆତି ଧରାପଡ଼ିବା ପରେ ସମ୍ପୃକ୍ତ ଆର୍ଆଇ ନିଜ ଚାକିରି ବଞ୍ଚାଇବା ପାଇଁ ବଦଳି ହେବା ପୂର୍ବରୁ ତରବରିଆ ଭାବେ ଆଉ ଏକ ନୂଆ ରିପୋର୍ଟ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ପୁଅମାନେ ମିଥ୍ୟା ତଥ୍ୟ ଦେଇଥିବା କଥା ସେ ଉଲ୍ଲେଖ କରିଛନ୍ତି। ବର୍ତ୍ତମାନ ନ୍ୟାୟ ପାଇଁ ଆଇସା ବିବି ତହସିଲରୁ ନେଇ ଜିଲ୍ଲାପାଳଙ୍କ ଅଫିସ ଚକ୍କର କାଟୁଛନ୍ତି ଏବଂ ବାଧ୍ୟ ହୋଇ ଝିଅ ଘରେ ଆଶ୍ରୟ ନେଇଛନ୍ତି। ଏହି ଜଘନ୍ୟ ଠକେଇ ମାମଲାରେ ଆଇସା ବିବି ଏବେ ସମ୍ପୃକ୍ତ ଆର୍ଆଇ, ଦୁଇ ପୁଅ ଏବଂ ଚାରିଜଣ ମିଥ୍ୟା ସାକ୍ଷୀଙ୍କ ବିରୋଧରେ ଧାମନଗର ଥାନାରେ ଏତଲା ଦେଇଛନ୍ତି। ସେପଟେ ଭଦ୍ରକ ଅତିରିକ୍ତ ଜିଲ୍ଲାପାଳ ଘଟଣାର ଗମ୍ଭୀରତାକୁ ବୁଝି ତଦନ୍ତ ସହ ଆର୍ଆଇଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଏବଂ ଆଇସା ବିବିଙ୍କୁ ତାଙ୍କ ସମ୍ପତ୍ତି ଫେରାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅପରପକ୍ଷରେ ଅଭିଯୁକ୍ତଙ୍କ ଦୁଇ ପୁଅଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେମାନେ ଫେରାର ଥିବା ଜଣାପଡ଼ିଛି।
ଯଦି ମା ମଲା, ଇଏ କ'ଣ ଶୋଇଥିଲା କି? ଆର୍ I report କରୁଥିଲା ଯେ ରିପୋର୍ଟ ଯେତେ କଲା, ଜାଗା କଲା ପୂର୍ବରୁ ସେ ଦେଖିନଥିଲା କି certificate, death certificate ହଉ ଆପଣଙ୍କର ଇନକ୍ୱାରି କରିବେ। ଯେଉଁ ଗଲେ ଗାଁ ହେଲା ଇନକ୍ୱାରି କଲେ, ସେ କ'ଣ ଇନକ୍ୱାରି କରିଥିଲା? କେଉଁ ଲୋକଙ୍କ ଉପରେ ଇନକ୍ୱାରି? ଓ ତାଙ୍କ ଲୋକଙ୍କୁ ଇନକ୍ୱାରି କରି ରିପୋର୍ଟ କରିଛି। ତ ମୁଁ ଜାଣିବା ଯେତେ ପାଇଲି, ବୁଢ଼ୀ ଲୋକ କହିଲା, ଡକୁମେଣ୍ଟ କାଢ଼ିଲି। କାଢ଼ି ସାରିକି ଏବେ ତାଙ୍କୁ ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ଦିଆଯିବ ସେତେ ପର୍ଯ୍ୟନ୍ତ ଛଡ଼ାଯିବ। ସେ ପଇସା ପତ୍ର ନେଇ କାମ କରିଛି ବୋଲି ଆମେ କନଫର୍ମ। କିଏ ନା ଆର୍ I. ମୁଁ ଚାହୁଁଛି ଆର୍ ଆଇକୁ ଦଣ୍ଡ ମିଳୁ, ତାକୁ ହେଉଛି ମାନେ ପ୍ରୋସିଡ଼ିଂ ତା ନାଁ କ୍ରିମିନାଲ ପ୍ରୋସିଡ଼ିଂ ହଉ, ଏଫଆଇଆର୍ ତା ନାଁରେ ହଉ, ଆଉ ହେଇକି ତାକୁ ଯେଉଁ ଆର୍ I report ଦେଇଥିଲା ଏଗନେଷ୍ଟରେ, ସେଇ ଆର୍ I ପୁଣି ରିପୋର୍ଟ ଦେଇଛି ହେଉଛି ଫରରେ।
ଯେଉଁ ଆର୍ I ମହାଶୟ ଇନକ୍ୱାରି କରିବାକୁ ଗଲେ, ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ହେଉ ବା ଯାହାଙ୍କ ନିର୍ଦ୍ଦେଶ କ୍ରମେ ହେଉ ବା ଦରଖାସ୍ତ ପାଇଁ ହେଉ, ଯେଉଁମାନେ ଗଲେ ଇନକ୍ୱାରି କରିବାକୁ, ସରଜମିନ ତଦନ୍ତ କରିବାକୁ ଗଲେ, ସେଠି ପାଖଆଖର ଗାଁ ଲୋକଙ୍କୁ ପଚାରିବା ଦରକାର, ସ୍ଥାନୀୟ ସରପଞ୍ଚକୁ ପଚାରିବା ଦରକାର, ସେ ଲୋକ ତ ବଞ୍ଚିଛନ୍ତି କି ନାହିଁ ବା ତାଙ୍କର ଉତ୍ତରାଧିକାରୀ ବା କିଏମାନେ। ତ ଯେଉଁ ଆର୍ I ବାବୁ ଗଲେ କି କାଗଜ କଲମରେ ସେଠି ଉତ୍କୋଚ ନେଇକି ନିଜେ ନିଜେ ପ୍ରସ୍ତୁତ କଲେ, ତାହା ସନ୍ଦେହ ସାପେକ୍ଷ ଏବଂ ତଦନ୍ତ ସାପେକ୍ଷ। ଏ ଏକ ଛୋଟ କଥା ନୁହେଁ, ଏଇଟା ଗୋଟେ ବଡ଼ ଅତ୍ୟନ୍ତ ଦୁଃଖଦାୟକ କଥା, ଗୋଟେ ମାଆର ଦୁଃଖ କାହାଣୀର କଥା। ଏବଂ ପୁଅ ଦର୍ଶାଉଛି ଯେ ମୋ ମା 40 ବର୍ଷ ହେଲା ମରିଗଲାଣି। ଏହାଠାରୁ ନିନ୍ଦନୀୟ କଥା କ'ଣ ଥାଇପାରେ ଯେ କି ମା ଜୀବିତ ଅଛି। ନିଶ୍ଚିତ ଭାବରେ ଆର୍ I କେଉଁଠି ନା କେଉଁଠି ତ୍ରୁଟି କରିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଟଙ୍କା ଆଉ ସମ୍ପତ୍ତି ଲୋଭରେ ପୁଅମାନେ ତ ଜନ୍ମ କଲା ମାଆକୁ ମାରିଦେଲେ, କିନ୍ତୁ କିଛି ମୁଠାଏ ପଇସା ପାଇଁ ସରକାରୀ ବାବୁମାନେ କେମିତି ନିଜ ବିବେକକୁ ବିକ୍ରି କରିଦେଉଛନ୍ତି, ଏହି ଘଟଣା ତାହାର ଜ୍ୱଳନ୍ତ ଉଦାହରଣ। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏହି ପୀଡ଼ିତା ମାଙ୍କୁ କେବେ ସମ୍ପତ୍ତି ଫେରାଉଛି ଏବଂ ଜାଲିଆତି କରିଥିବା ସରକାରୀ ବାବୁଙ୍କୁ କେବେ ଜେଲ୍ ପଠାଉଛି। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7 ଡିଜିଟାଲ।